ଓ ନମ ଶିବାୟ। ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ଫେବୃଆରୀ 24, 2024, ମଙ୍ଗଳବାର। ଆଜି ଓଡ଼ିଶା ପାଇଁ ଏକ ନୂଆ ସକାଳ ଏବଂ ନୂଆ ଆଶାର ଦିନ। ବିକାଶର ପଥରେ ଓଡ଼ିଶା ଆଉ ଏକ ପାଦ ଆଗକୁ ବଢ଼ିଛି। ଆସନ୍ତୁ ନଜର ପକାଇବା ଆଜିର ତାଜା ଖବର ଉପରେ। ଆଜିର ବୁଲେଟିନ୍ ଆରମ୍ଭ କରିବା ରାଜ୍ୟର ଭବିଷ୍ୟତକୁ ନେଇ ଆସିଥିବା ଏକ ବଡ଼ ଘୋଷଣାରୁ। ବିକଶିତ ଓଡ଼ିଶା 2036 ରୋଡ୍ ମ୍ୟାପ୍ ପ୍ରସ୍ତୁତ। ଆଜି ବିଧାନସଭାରେ ରାଜ୍ୟ ସରକାର ବିକଶିତ ଓଡ଼ିଶା 2036 ରୋଡ୍ ମ୍ୟାପ୍ ଉପସ୍ଥାପନ କରିଛନ୍ତି। ଆଗାମୀ 10 ବର୍ଷ ମଧ୍ୟରେ ଓଡ଼ିଶାକୁ ଦେଶର ଶ୍ରେଷ୍ଠ ଆର୍ଥିକ ହବ୍ରେ ପରିଣତ କରିବା ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଶିଳ୍ପ ଏବଂ ଶିକ୍ଷା କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏବେ ନଜର ପକାଇବା କନ୍ଧମାଳ ଜଙ୍ଗଲରୁ ଆସିଥିବା ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା ସହ। କନ୍ଧମାଳରେ ଏନକାଉଣ୍ଟର, ଦୁଇ ମାଓବାଦୀ ନିହତ। କନ୍ଧମାଳ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ସଫଳତା ମିଳିଛି। ଜଙ୍ଗଲ ଭିତରେ ଚାଲିଥିବା ଏକ ଏନକାଉଣ୍ଟରରେ ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି। ସେହି ଅଞ୍ଚଳରେ ଏବେ ମଧ୍ୟ ସୁରକ୍ଷା ବାହିନୀ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ଏହି ସୂଚନା ଦେବା ସହ କହିଛନ୍ତି ଯେ ଓଡ଼ିଶାରେ ମାଓ ପ୍ରଭାବ ବହୁ ମାତ୍ରାରେ ହ୍ରାସ ପାଇଛି ଏବଂ ବର୍ତ୍ତମାନ ରାଜ୍ୟରେ କେବଳ 40 ଜଣ ମାଓବାଦୀ ସକ୍ରିୟ ଅଛନ୍ତି। ଏବେ ନଜର ପକାଇବା ରାଜ୍ୟର ଅପରାଧ ହାର ଏବଂ ମହିଳା ସୁରକ୍ଷା ଉପରେ। ରାଜ୍ୟରେ କମିଲା ଅପରାଧ, ମହିଳା ସୁରକ୍ଷାକୁ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗୃହକୁ ଜଣାଇଛନ୍ତି ଯେ ରାଜ୍ୟରେ ସାର୍ବିକ ଅପରାଧ ହାର କମିବାରେ ଲାଗିଛି। ତାଙ୍କ ରିପୋର୍ଟ ଅନୁଯାୟୀ ମହିଳାଙ୍କ ପ୍ରତି ହେଉଥିବା ଅପରାଧ, ବିଶେଷ କରି ଧର୍ଷଣ ମାମଲାରେ 3.5% ହ୍ରାସ ଘଟିଛି। ସରକାର ଅପରାଧୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଥିବା ସେ ସ୍ପଷ୍ଟ କରିଛନ୍ତି। ଚାଲନ୍ତୁ ଜାଣିବା ଆଜି ବିଧାନସଭାରେ ଉଠିଥିବା ଏକ ସାଂଘାତିକ ଭେଜାଲ ଖାଦ୍ୟ ପ୍ରସଙ୍ଗ ବିଷୟରେ। ସାବଧାନ, ହର୍ଲିକ୍ସ ଭଳି ପାନୀୟରେ ବି ଭେଜାଲ। ଆଜି ବିଧାନସଭାରେ ଖାଦ୍ୟ ଭେଜାଲ ପ୍ରସଙ୍ଗ ଜୋର ଧରିଥିଲା। ରାଜ୍ୟରେ ବିକ୍ରି ହେଉଥିବା ନକଲି ଏବଂ ଭେଜାଲ ସାମଗ୍ରୀକୁ ନେଇ ବିରୋଧୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ପିଲାମାନେ ପିଉଥିବା ହର୍ଲିକ୍ସ ଭଳି ନାମୀଦାମୀ ପାନୀୟ ମଧ୍ୟ ଏହି ଭେଜାଲ ତାଲିକାରେ ଥିବା ଜଣାପଡ଼ିଛି। ସରକାର କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ କରାଯାଇଛି। ଏବେ ଯିବା ଜାତୀୟ ନିରାପତ୍ତା କ୍ଷେତ୍ରର ଏକ ଐତିହାସିକ ଘୋଷଣା ଆଡ଼କୁ। ଦେଶର ପ୍ରଥମ ଆଣ୍ଟି ଟେରର ପଲିସି ପ୍ରହାର ଲାଗୁ। ଭାରତ ସରକାର ଆଜି ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର ପ୍ରଥମ ଆତଙ୍କବାଦ ନିରୋଧୀ ନୀତି ପ୍ରହାରକୁ ଆନୁଷ୍ଠାନିକ ଭାବେ ଲାଗୁ କରାଯାଇଛି। ଏହି ନୂତନ ନୀତି ଦ୍ୱାରା ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପକୁ କଠୋର ହସ୍ତରେ ଦମନ କରିବା ସହ ଜାତୀୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରାଯିବ। ଏବେ ନଜର ପକାଇବା ଗଞ୍ଜାମ ଜିଲ୍ଲାରୁ ଆସିଥିବା ଏକ ବଡ଼ ଶିଳ୍ପ ଭିତ୍ତିକ ଖବର ଉପରେ। ଗଞ୍ଜାମରେ ପ୍ରତିଷ୍ଠା ହେବ ସେମିକଣ୍ଡକ୍ଟର ପାର୍କ। ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ବଡ଼ ବିପ୍ଳବ ଆସିବାକୁ ଯାଉଛି। ଗଞ୍ଜାମ ଜିଲ୍ଲାରେ ଦେଶର ଅନ୍ୟତମ ବୃହତ୍ ସେମିକଣ୍ଡକ୍ଟର ପାର୍କ ପ୍ରତିଷ୍ଠା ପାଇଁ ସରକାର ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ପ୍ରାୟ 20,000 ଯୁବକ ଯୁବତୀଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ ବୋଲି ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରୁ ଆସିଛି ଆଜିର ପରବର୍ତ୍ତୀ ବଡ଼ ଅପଡେଟ୍। ବିଏସ୍କେୱାଇ କାର୍ଡଧାରୀଙ୍କ ପାଇଁ ଏଆଇ ଡାଇଗ୍ନୋଷ୍ଟିକ୍ ସୁବିଧା। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଆଇ ଡାଇଗ୍ନୋଷ୍ଟିକ୍ ସୁବିଧା ଯୋଡ଼ାଯାଇଛି। ଏବେ ଗରିବ ରୋଗୀମାନେ ଅତି କମ୍ ସମୟ ମଧ୍ୟରେ ଏବଂ ସଠିକ୍ ଭାବେ ନିଜର ରୋଗ ଚିହ୍ନଟ କରିପାରିବେ। ଆଜିଠାରୁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ସେବା ଉପଲବ୍ଧ ହୋଇଛି। ଚାଲନ୍ତୁ ଜାଣିବା ଯାତାୟାତ ଦୁନିଆରୁ ଆସିଥିବା ପରବର୍ତ୍ତୀ ରୋମାଞ୍ଚକର ଖବର। ଭୁବନେଶ୍ୱର କଟକ ମେଟ୍ରୋ ଫେଜ୍ 2ର ଶିଳାନ୍ୟାସ। ଭୁବନେଶ୍ୱର ଏବଂ କଟକବାସୀଙ୍କ ପାଇଁ ଏକ ଖୁସି ଖବର। ଆଜି ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଶିଳାନ୍ୟାସ କରାଯାଇଛି। ଏହି ପର୍ଯ୍ୟାୟରେ ମେଟ୍ରୋ ଲାଇନ୍ କଟକରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ, ଯାହାଦ୍ୱାରା ଯାତ୍ରୀମାନେ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇବେ। ଏବେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ରରୁ ଆସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ରାଜ୍ୟର ସମସ୍ତ ସ୍କୁଲରେ ଡିଜିଟାଲ ସାକ୍ଷରତା ସପ୍ତାହ ଆରମ୍ଭ।
ଓଡ଼ିଶାର ସମସ୍ତ ସରକାରୀ ସ୍କୁଲରେ ଆଜିଠାରୁ ଡିଜିଟାଲ ସାକ୍ଷରତା ସପ୍ତାହ ପାଳନ କରାଯାଉଛି। ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ର ସଠିକ୍ ବ୍ୟବହାର ବିଷୟରେ ଶିକ୍ଷା ଦିଆଯିବା ସହ ସାଇବର ସୁରକ୍ଷା ଉପରେ ସଚେତନ କରାଯାଉଛି। ଚାଲନ୍ତୁ ଆଗକୁ ବଢ଼ିବା ନିଯୁକ୍ତି କ୍ଷେତ୍ରର ଏକ ମାଇଲ ଖୁଣ୍ଟ ଖବର ସହ। ଷ୍ଟାର୍ଟଅପ୍ ଓଡ଼ିଶା ଅଧୀନରେ 10,000 ଷ୍ଟାର୍ଟଅପ୍ ପଞ୍ଜୀକୃତ। ଓଡ଼ିଶାର ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଏକ ଗୌରବର ଦିନ। ଷ୍ଟାର୍ଟଅପ୍ ଓଡ଼ିଶା ମିଶନ ଅଧୀନରେ ପଞ୍ଜୀକୃତ ଷ୍ଟାର୍ଟଅପ୍ ସଂଖ୍ୟା ଆଜି 10,000 ଅତିକ୍ରମ କରିଛି। ଏହା ଓଡ଼ିଶାକୁ ଦେଶର ଟପ୍ ପାଞ୍ଚଟି ଷ୍ଟାର୍ଟଅପ୍ ହବ ମଧ୍ୟରେ ସ୍ଥାନିତ କରିଛି। ଏବେ ନଜର ପକାଇବା ପରିବେଶ ସୁରକ୍ଷା ସମ୍ବନ୍ଧୀୟ ପରବର୍ତ୍ତୀ ଖବର ଉପରେ। ଭିତରକନିକାରେ ବୃହତ୍ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ ଡ୍ରାଇଭ୍। ସାମୁଦ୍ରିକ ଜୁଆର ଏବଂ ବାତ୍ୟାରୁ ସୁରକ୍ଷା ପାଇଁ ଭିତରକନିକା ଅଞ୍ଚଳରେ ଏକ ବୃହତ୍ ମ୍ୟାଙ୍ଗ୍ରୋଭ୍ ବଣ ସୃଷ୍ଟି କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ବନ ବିଭାଗ ପକ୍ଷରୁ ଆଜିଠାରୁ ଲକ୍ଷାଧିକ ଚାରା ରୋପଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଆସନ୍ତୁ ଜାଣିବା ବିମାନ ଯାତ୍ରୀଙ୍କ ପାଇଁ ଆସିଥିବା ଏକ ସୁବିଧାଜନକ ଖବର। ଭୁବନେଶ୍ୱରରୁ ସିଧାସଳଖ ଆନ୍ତର୍ଜାତୀୟ ବିମାନ ସେବା ସମ୍ପ୍ରସାରଣ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜିଠାରୁ ଆଉ ଦୁଇଟି ନୂଆ ଦେଶକୁ ଆଉଦିଚିଠାରୁ ଆଉ ଦୁଇଟି ନୂଆ ଦେଶକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଏବଂ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବାର ଆଶା କରାଯାଉଛି। ଖେଳ ଦୁନିଆରୁ ଆସିଛି ଆଜିର ପରବର୍ତ୍ତୀ ଅପଡେଟ୍। ୱେଷ୍ଟଇଣ୍ଡିଜ୍ର ଦମଦାର ବିଜୟ, ପରାଜିତ ହେଲା ଜିମ୍ବାୱେ। ଟି-20 ବିଶ୍ୱକପ୍ 2026ର ସୁପର 8 ମୁକାବିଲାରେ ଗତକାଲି ୱେଷ୍ଟଇଣ୍ଡିଜ୍ ଜିମ୍ବାୱେକୁ 107 ରନ୍ରେ ପରାସ୍ତ କରି ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ଏକ ବଡ଼ ସ୍କୋର ଛିଡ଼ା କରିଥିବା ବେଳେ ଜିମ୍ବାୱେ ବ୍ୟାଟ୍ସମ୍ୟାନ୍ମାନେ ୱେଷ୍ଟଇଣ୍ଡିଜ୍ର ସାଂଘାତିକ ବୋଲିଂ ଆଗରେ ଆଣ୍ଠୁ ମାଡ଼ିଥିଲେ। ଏହି ବିଜୟ ସହ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲ ରେସ୍କୁ ଫେରିଥିବା ବେଳେ ଜିମ୍ବାୱେ ପାଇଁ ପରବର୍ତ୍ତୀ ରାସ୍ତା କଠିନ ହୋଇଛି। ଆସନ୍ତା 26 ତାରିଖରେ ଭାରତ ଓ ଜିମ୍ବାୱେ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଏବେ ଦୁଇ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଜାତୀୟ କ୍ରୀଡ଼ା ପାଇଁ ଓଡ଼ିଶାରୁ 50 ଜଣିଆ ଆଥଲେଟ୍ ଦଳ ଚୟନ। ଆଗାମୀ ଜାତୀୟ କ୍ରୀଡ଼ା ପାଇଁ ଓଡ଼ିଶା ପାଇଁ ଓଡ଼ିଶାରୁ 50 ଜଣିଆ ଏକ ଦକ୍ଷ ଆଥଲେଟ୍ ଦଳ ଚୟନ କରାଯାଇଛି। କ୍ରୀଡ଼ା ବିଭାଗ ପକ୍ଷରୁ ଏହି ଖେଳାଳିମାନଙ୍କୁ ବିଶ୍ୱସ୍ତରୀୟ ତାଲିମ ପ୍ରଦାନ କରାଯିବ ବୋଲି ଘୋଷଣା ହୋଇଛି। ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା ପାଣିପାଗର ଅବସ୍ଥା। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବୃଦ୍ଧି, ସତର୍କତା ଜାରି। ଶେଷରେ ନଜର ପକାଇବା ପାଣିପାଗ ଉପରେ। ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ତାଜା ଖବର। ମୁଁ ଜୟଶ୍ରୀ ଆପଣଙ୍କଠାରୁ ବିଦାୟ ନେଉଛି। ନୂଆ ନୂଆ ଖବର ପ୍ରତିଦିନ ନୂଆ ନୂଆ ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ନମସ୍କାର।